ଆଜି ସକାଳେ ରାଜ୍ୟରେ ଆଉ 7 କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ରେଡ୍ ଜୋନ୍ରେ ଭୁବନେଶ୍ୱର। ରାଜଧାନୀରେ ଖୋଲିପାରିବନି ସବୁ ଦୋକାନ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ନିର୍ଦ୍ଦେଶ। ଟ୍ରକ୍ ଚାଳକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଲକଡାଉନ କୋହଳ କଲେ ରାଜ୍ୟ ସରକାର। ଖୋଲିବ 140 ଢାବା ଓ 223ଟି ଗାଡ଼ି ମରାମତି ଦୋକାନ। କରୋନା ଆତଙ୍କ, ଚୀନକୁ ଟପିଲା ରୁଷ, ଆକ୍ରାନ୍ତଙ୍କ ସଂଖ୍ୟା 27,000। ସେପଟେ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 10 ଲକ୍ଷ, ପ୍ରାଣ ହରାଇଲେଣି 56,000 ଆକ୍ରାନ୍ତ। ଆଜି ରାଜ୍ୟର 4 ଜିଲ୍ଲାରେ କାଳବୈଶାଖୀ। 3 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।